ବଡ଼ ଖବର ଉପରେ ନଜର ପକାଇବା। ଉପବାଚସ୍ପତି ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ଦୁଇଥରର ବିଧାୟକ ହେଉଛନ୍ତି ସାଲୁଗା ପ୍ରଧାନ। 2000 ମସିହାରେ ଉଦୟଗିରି ଆସନରୁ ନିର୍ବାଚନ ଜିତି ପ୍ରଥମେ ବିଧାନସଭା ଆସିଥିଲେ। ଏହାପରେ 2019ରେ ଜି ଉଦୟଗିରି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଆସନ୍ତାକାଲି ବିଧାନସଭା ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ସକାଳ 9:30ରେ ହେବ ଭୋଟ ଗ୍ରହଣ। ଆଜି ଉପବାଚସ୍ପତି ନାମାଙ୍କନ ଦାଖଲ ରହିଛି। ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ପରେ ପଦବୀ ଖାଲି ରହିଛି ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ନୂଆ ଉପବାଚସ୍ପତି ନିର୍ବାଚିତ ହେବେ ଏବଂ ବିଜୁ ଜନତା ଦଳ ପକ୍ଷରୁ ନାଁ ଘୋଷଣା ହୋଇଛି। ସାଲୁଗା ପ୍ରଧାନ ହେଉଛନ୍ତି ବିଜେଡିର ଉପବାଚସ୍ପତି ପ୍ରାର୍ଥୀ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ନାଁ ଘୋଷଣା ହୋଇଛି, ସାଲୁଗା ପ୍ରଧାନ ହେଉଛନ୍ତି ବିଜେଡି ଉପବାଚସ୍ପତି ପ୍ରାର୍ଥୀ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା, ଯେହେତୁ ଆଜି ନାମାଙ୍କନ ରହିଛି ଉପବାଚସ୍ପତି ପଦ ପାଇଁ ଆଉ ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ରହିଛି, ତେଣୁ କିଏ ଉପବାଚସ୍ପତି କ୍ୟାଣ୍ଡିଡେଟ୍ ହଉଛି ବିଜୁ ଜନତା ଦଳରୁ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। କିନ୍ତୁ ସେ ଚର୍ଚ୍ଚାର ଅବସାନ ଘଟିଛି। ଜି ଉଦୟଗିରି ବିଧାୟକ ଯିଏ ଅଛନ୍ତି ସାଲୁଗା ପ୍ରଧାନ, ସିଏ ଉପବାଚସ୍ପତି ପଦ ପାଇଁ କ୍ୟାଣ୍ଡିଡେଟ୍ ହବାକୁ ଯାଉଛନ୍ତି। ଅଲରେଡି ବର୍ତ୍ତମାନ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ବର୍ତ୍ତମାନ ନବୀନ ନିବାସ ଯାଇଛନ୍ତି। ତାଙ୍କ ସହିତ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠୁ ଆସିଲା ପରେ ବିଧାନସଭାରେ ଯୋଉ ନାମାଙ୍କନ ଦାଖଲ କରିବେ, ଯଦି ଆପଣ ଦେଖିବେ ତାଙ୍କର ବିଧାୟକ ହିସାବରେ ଆପଣ ଦେଖିବେ, ପ୍ରଥମେ 2000ରୁ 2004 ଉଦୟଗିରି ବିଜୁ ଜନତା ଦଳରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ବର୍ତ୍ତମାନ ଯଦି ଆପଣ ଦେଖିବେ ଜି ଉଦୟଗିରିରୁ ସେ ମଧ୍ୟ ବିଧାୟକ ଅଛନ୍ତି। ଆଉ ସବୁଠୁ ବଡ କଥା ହଉଛି, କାରଣ ବର୍ତ୍ତମାନ ବାଚସ୍ପତି ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ଏସସି କମ୍ୟୁନିଟିରୁ ଆସୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ ଏସଟି କମ୍ୟୁନିଟିରୁ, ଅର୍ଥାତ୍ ଅନୁସୂଚିତ ଜନଜାତିରୁ ସେ ବର୍ତ୍ତମାନ ଏ ପଦବୀ ଯୋଉ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହବାକୁ ଯାଉଛନ୍ତି।
ନିହାତି ଭାବରେ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ। ସାଲୁଗା ପ୍ରଧାନ ହେଉଛନ୍ତି ବିଜେଡି ଉପବାଚସ୍ପତି ପ୍ରାର୍ଥୀ ଏବଂ